ଏବେ କିଛି ସେମିତି କିଛି ହବାର ନାହିଁ, କାରଣ ସେ କଂଗ୍ରେସର ବିଧାୟକ, ବୁଝିପାରୁଛନ୍ତି ତ? କଂଗ୍ରେସରୁ ସେ ବିଜୟୀ ହେଇଛନ୍ତି। ତାଙ୍କର ଆହୁରି 3 ବର୍ଷ 2 ମାସ ପାଖାପାଖି, 3 ମାସ ପାଖାପାଖି କାର୍ଯ୍ୟକାଳ ଅଛି। ବାପା ତାଙ୍କର ବହିଷ୍କୃତ ହେଇଛନ୍ତି ଦଳରୁ, ତାଙ୍କର ତ ପଦବୀ ନିହାତି ଅସ୍ୱାଭାବିକ ପରିସ୍ଥିତି ତ ରହିବ ନିହାତି ଭାବରେ। ଯେଉଁ ନେତୃତ୍ୱ ତାଙ୍କ ବାପାକୁ କାଢ଼ିଛି, ବାପାଙ୍କୁ ବହିଷ୍କାର କରିଛନ୍ତି, ସେଇ ନେତୃତ୍ୱ ପ୍ରତି ହୁଏତ ତାଙ୍କ ମନରେ ସେଇ ଆସ୍ଥା ନ ରହିପାରେ। କିନ୍ତୁ ଯେହେତୁ ଯେଉଁ ଦଳରୁ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ସେଇ ଦଳର ହ୍ୱିପ୍, ସେଇ ଦଳର ନିର୍ଦ୍ଦେଶନାମା, ବିଧାୟକ ଦଳ ନେତାଙ୍କର କଥାକୁ ତାଙ୍କୁ ଟିକେ ନୀତି, ସେଇ ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ସେ କାର୍ଯ୍ୟ କରିବେ। ସେ ଜଣେ ଶୃଙ୍ଖଳିତ, ସେ ଜଣେ ଭଲ ଲେଜିସ୍ଲେଟର, ବଡ଼େ ଭଲ କୁହନ୍ତି ଆଉ ଭଲ ବି। ମୁଁ ଭାବୁଛି ସେ ଜଣେ ଶୃଙ୍ଖଳିତ। ମୁଁ ଭାବୁଛି ସେ ଦଳୀୟ ଶୃଙ୍ଖଳା ଭିତରେ, ତାଙ୍କ ବିଧାୟକ ଦଳର ଶୃଙ୍ଖଳା ଭିତରେ କାର୍ଯ୍ୟ କରିବେ, କିଛି ଅସୁବିଧା ହେବନି।
ମହମ୍ମଦ ମୁକିମଙ୍କ ଆକ୍ସନ ତାଙ୍କ ଉପରେ କିଛି ପ୍ରଭାବ ପକେଇବ, ଇମ୍ପାକ୍ଟ ପଡ଼ିବ ତାଙ୍କ ଝିଅଙ୍କ ଉପରେ?
ନାଇଁ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ତ ପ୍ରଭାବ ପଡ଼ିବ ଆଜ୍ଞା। ଆପଣ କହିବେନି କି ମୋ ବାପାଟାକୁ ଯଦି କେହି ଜଣେ ଅପଦସ୍ଥ କରି ମୋ ବାପାକୁ ଯଦି ବହିଷ୍କାର କରାଯାଏ, ମୋ ପୁଅ ହିସାବରେ ତ ମୋତେ କଷ୍ଟ ଲାଗିବ। କିନ୍ତୁ ମୁଁ ସେଇଟା ବାହାରେ ଯେହେତୁ ପବ୍ଲିକ୍ ଫିଗର, ମୁଁ ସାଧାରଣ ଲୋକଟିଏ ହେଲେ ବାହାରେ କହିଦେଇ ପାରିବି। କିନ୍ତୁ ଯେହେତୁ ମୁଁ public figure, we belong to a political party, national political party, you are elected representative, ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ଟିକେ ସଂଯମତା ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ବେଳେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଅସୁବିଧା କହିଦେଇ ପାରନ୍ତି ବେଳେବେଳେ। କିନ୍ତୁ ସେ ଜଣେ ଭଲ ରାଜନେତ୍ରୀ, ମୁଁ ମାନେ ପ୍ରସ୍ପେକ୍ଟ ଥିବା ଜଣେ ସମ୍ଭାବନାମୟୀ ଯୁବନେତ୍ରୀ ହିସାବରେ ମୁଁ ତାଙ୍କୁ ଦେଖେ। ହଁ, ସେ ଜଣେ ହେଲେ ଅରବିନ୍ଦ ମହାପାତ୍ର, ଯିଏ ଜଣେ ହେଲେ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କର ଏ ଯେଉଁ ଡିସ୍କସନ୍ ବିଧାନସଭାରେ ଗୋଟେ ଇଏ ପ୍ରଭାବଶାଳୀ ଲାଗେ, ଭଲ ଲାଗେ। ତେଣୁ ମୁଁ ଭାବୁଛି ତାଙ୍କ ପାଇଁ କିଛି ଅସୁବିଧା ହେବନି।
3 ବର୍ଷ 4 ମାସ ପରେ ତାଙ୍କ କାର୍ଯ୍ୟକାଳ ସରିବ।
ଯଦି ସେମିତି କିଛି ଚରମ ନିଷ୍ପତ୍ତି ନେବାର ଆବଶ୍ୟକତା ପଡ଼ିପାରେ ତାଙ୍କ ସୋଫିଆଙ୍କ ପାଇଁ, ହୁଏତ ନିର୍ବାଚନ ପୂର୍ବରୁ 6 ମାସ 8 ମାସ ପୂର୍ବରୁ ସେମିତି କିଛି ନେଇପାରନ୍ତି। ଏବେ ମୁଁ ଭାବୁଛି ନେବେନି। ଏବେ ସଭ୍ୟ ପଦ ଉପରେ ଅସୁବିଧା ଆସିବ, ତେଣୁ ସେ ଏକାକୀ ଏକୁଟିଆ କୌଣସି ସେମିତି କରିପାରିବେ ନାହିଁ। ବିଧାୟକ ଦଳର ନିଷ୍ପତ୍ତି ଅନୁସାରେ ତାଙ୍କୁ ଯିବାକୁ ପଡ଼ିବ, ହ୍ୱିପ୍ ଅନୁସାରେ ଯିବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।